ମନରେଗାରେ ମେସିନ୍ କରୁଛି କାମ ଆଉ ଶ୍ରମିକ ହେଉଛନ୍ତି ଶୋଷଣ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତରୁ। ସରକାରୀ ନିର୍ଦ୍ଦେଶକଙ୍କୁ ଖୋଲାଖୋଲି କରାଯାଉଛି ଉଲ୍ଲଂଘନ। ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଶ୍ରମିକ ବଦଳରେ ମେସିନ୍ ଦ୍ୱାରା କରାଯାଉଥିବା କାର୍ଯ୍ୟକୁ ଗ୍ରାମବାସୀ ଏବଂ ଜବ୍ କାର୍ଡଧାରୀ ଶ୍ରମିକମାନେ ବିରୋଧ କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି।
ମନରେଗାରେ ମେସିନ୍ କରୁଛି କାମ ଆଉ ଶ୍ରମିକ ହେଉଛନ୍ତି ଶୋଷଣ। ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ବାଲିପାଟ ଓ ପୋଡ଼ାଖାଲ ଗ୍ରାମ। ଏହି ଗ୍ରାମରେ ମନରେଗା ଅନୁଦାନରେ ହେଉଥିବା କାର୍ଯ୍ୟ ଶ୍ରମିକଙ୍କ ବଦଳରେ ମେସିନ୍ ଜରିଆରେ ହେଉଛି, ଯାହାକୁ ବିରୋଧ କରୁଛନ୍ତି ବାଲିପାଟ ଗାଁ ଲୋକ। ଏହାକୁ ନେଇ କାର୍ଯ୍ୟସ୍ଥଳରେ ହୋହଲ୍ଲା କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଫୋନ ଯୋଗେ ଜଣାଇଥିଲେ ଗ୍ରାମବାସୀ। ତାପରେ ମେସିନ୍ ହଟିଛି ଏବଂ କାର୍ଯ୍ୟ ବନ୍ଦ ରହିଛି। ତେବେ ଗାଁରେ ଏବେ ଉତ୍ତେଜନା ଜାରି ରହିଥିବା ଜଣାପଡ଼ିଛି।
ଆମେ ଆଗରୁ ଆମେ ଯେଉଁ ଏନର୍ଜି କାମ ଯାକ କରିକିରି ଟଙ୍କା ପଇସା ପାଉଥିଲୁ, ଏବେ ଆଉ ସେ ଟଙ୍କା ପଇସା ଆମେ ପାଇପାରୁନୁ। ମୂଲ ଆମେ ମୂଲ ଖଟି ଚଳିବା ଲୋକ, ଆଉ ଏବେ ଆମ ମୂଲ ମିଳୁନି ଆଜ୍ଞା।
ଆଜ୍ଞା, ସବୁ ଇଟା ଯାକ ଲଗାଇକି, ଗାଡ଼ି ଲଗାଇକି କାମ କରିଦେଉଛି, ଆମ ପେଟ ମାରି ଦେଉଛନ୍ତି ଆଜ୍ଞା, ପେଟ ମାରି ଦେଉଛନ୍ତି। ଆମ କାମ ଆମ କଟି ଆମ ପଇସା ପାଇବ।
ସୂଚନାଯୋଗ୍ୟ ଯେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଦିଗପହଣ୍ଡି ବ୍ଲକର ବାଲିପାଟ ଓ ପୋଡ଼ାଖାଲ ଗ୍ରାମରେ ବିଲ ହିଡ଼ ଟେକା କାର୍ଯ୍ୟ ପାଇଁ ଅନୁମୋଦନ ମିଳିଥିଲା। ଏହି କାର୍ଯ୍ୟ ମନରେଗା ଅଧୀନରେ ହେଉଛି। ତେଣୁ ଗାଁର ଶ୍ରମିକମାନେ ସେମାନଙ୍କ ଜବ୍ କାର୍ଡ ଦାଖଲ କରିଥିଲେ। କିନ୍ତୁ ଶ୍ରମିକମାନଙ୍କ ବଦଳରେ ମେସିନରେ କାର୍ଯ୍ୟ କରିଥିଲେ କର୍ତ୍ତୃପକ୍ଷ। ଏହାକୁ ବିରୋଧ କରିଥିଲେ ଶ୍ରମିକ ଓ ଗ୍ରାମବାସୀ। ଶ୍ରମିକମାନେ ଘଟଣା ସମ୍ପର୍କରେ ବିଡିଓଙ୍କୁ ଜଣାଇଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଶ୍ରମିକମାନଙ୍କୁ ସେମାନଙ୍କର ଶ୍ରମ ଦିବସ ଫେରାଇବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଆମେ ତ କେହି ଜାଣିପାରିଲୁନୁ। ସେ ପ୍ରମୋଦ ସାହୁ ଆଇଲା, ଆମକୁ ଭୂତେଇକିରି ସନ୍ତ ନା ଡେଙ୍ଗା ପଡ଼ା ଖାଇ କରିବେ ଆଉ ସନ୍ତ ଦିଅ ବୋଇଲା, ଆମେ ଦେଲୁ। ଆଉ ତାପରେ ହେଲେ ଆମେ ଏମିତି ଜାଲି ବୋଲି ଆମେ ଜାଣିନୁ। ଏବେ ଗାଡ଼ି ଗୁଡ଼ା ଆଣିକି ବାଡ଼ ଯାକ ଆମର ଖୋଳେଇଲା ଯେ ହଁ ମିଶେଣି ଆଉ କୋଉଟା କାମ ଠିକ୍ ହେଉନି, ଆମକୁ ମନ ପାଉନି। ଆଉ ଦୁଃଖ ଲାଗିଲେ କ'ଣ କରିବା ଆଜ୍ଞା? ଆମ ତ ଏ ଜାଲି ଆମେ କିଛି ଜାଣିପାରୁନୁ।
ଆଜ୍ଞା, ଜିଲ୍ଲାପାଳ ପାଖକୁ ଆମେ ଲେଖିଛୁ ଯେ ଆମର ପ୍ରକୃତ ଆମକୁ କାମ ଦରକାର, ଆମ ଲେବରଙ୍କୁ କାମ ଦରକାର। ଏକ ଏଇଠି ଗରିବ ଲୋକ ଆଜ୍ଞା, ଆଦିବାସୀ ଲୋକ, ଏଇ ଆଦିବାସୀ ଲୋକ ବଞ୍ଚିବା ପାଇଁ ନିହାତି ତାଙ୍କୁ କାମ ଦରକାର ଆଜ୍ଞା। କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ ହେବ, ତାହେଲେ ନିଶ୍ଚିତ ଭାବେ ଆମର ସମସ୍ତ ଲେବର ଆଉ ସମସ୍ତ ଚାଷୀ ଭାଇ ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବୁ।
ମନରେଗାରେ ମେସିନ୍ ଦ୍ୱାରା କାମ ଚାଲିଥିବାରୁ ଶ୍ରମିକଙ୍କ ପେଟରେ ଲାତ ମରାଯାଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।